ଅଭିନେତା ହ୍ରିତିକ ରୋଶନ ଓ ଅଭିନେତ୍ରୀ ଦୀପିକା ପାଦୁକୋନ ଖୁବ୍ ଶୀଘ୍ର ଏକାଠି ନଜର ଆସିବାକୁ ଯାଉଛନ୍ତି। ନିକଟରେ ହ୍ରିତିକ ରୋଶନଙ୍କ ବାର୍ଥଡେ ଅବସରରେ ତାଙ୍କ ଅପକମିଂ ଫିଲ୍ମ ଫାଇଟରର 30 ସେକେଣ୍ଡର ଟିଜର ରିଲିଜ ହୋଇଥିଲା। ଏହା ଜରିଆରେ ସେ ନିଜ ଫ୍ୟାନ୍ମାନଙ୍କୁ ସୁନ୍ଦର ଉପହାର ଦେଇଥିଲେ। ଏହି ଫିଲ୍ମକୁ ବଲିଉଡର ସବୁଠୁ ମହଙ୍ଗା ଫିଲ୍ମ କୁହାଯାଇପାରେ। ଫିଲ୍ମରେ ଜବରଦସ୍ତ ଆକ୍ସନ ସିନ୍ ମଧ୍ୟ ଦେଖିବାକୁ ମିଳିବ। ୱାର୍ ଭଳି ସିଦ୍ଧାର୍ଥ ଆନନ୍ଦଙ୍କ ଫାଇଟର ମଧ୍ୟ ଦେଶପ୍ରେମ ଓ ଦେଶଭକ୍ତି ଉପରେ ଆଧାରିତ ହେବ ଏହି ଫିଲ୍ମ। ଫିଲ୍ମରେ ହ୍ରିତିକଙ୍କୁ ବାୟୁସେନା ଅଫିସରର ରୋଲ୍ ଦିଆଯାଇଛି। ସେ ପାଇଲଟ ହୋଇ ଫାଇଟର ଜେଟ୍ ଉଡ଼ାଉଥିବାର ଦେଖିବାକୁ ମିଳିବ। ତେବେ ଦୀପିକାଙ୍କର କ'ଣ ରୋଲ୍ ରହିବ, ସେ ବିଷୟରେ କିଛି ଖୁଲାସା ହୋଇନାହିଁ। ଆଉ ଏଥିରେ ଉଭୟଙ୍କ ରୋମାନ୍ସ ମଧ୍ୟ ଦର୍ଶକ ଦେଖିବାକୁ ପାଇବେ। ଫିଲ୍ମରେ ପାଖାପାଖି 250 କୋଟି ଟଙ୍କାର ବଜେଟ୍ ହେବ ବୋଲି ପ୍ରସ୍ତୁତ ଚାଲିଛି। Bureau report, BBM TV.
ଯଦି ଏ ଖବର ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଆଜ୍ଞା, ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ, କାରଣ ଆପଣଙ୍କ ସ୍ୱର ଆମ ସ୍ୱର।